କଟକ ଭାଇଚାରାରେ ମୁଁ ଅବଦୁଲ ମଲ୍ଲିକ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଗୋଟେ ରେଷ୍ଟୁରାଣ୍ଟ ଆଜି ଓପନିଂ ହେଉଛି। ଆମେ ଆଜି ଆସିକି ପହଞ୍ଚିଛୁ। ଏ ରେଷ୍ଟୁରାଣ୍ଟ ନାଁ ହେଉଛି 3Z family restaurant. ଆମେ ଯିବା ଭିତରେ ଦେଖିବା ତାଙ୍କର ବର୍ତ୍ତମାନ ଏବେ ଗ୍ରାଣ୍ଡ ଓପନିଂ ହେଉଛି। ଏ ଜାଗା ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ। ଏ ଜାଗା ହେଉଛି ଆପଣଙ୍କର ବିଜୁ ପଟ୍ଟନାୟକ ଛକ। ବିଜୁ ପଟ୍ଟନାୟକ ଛକ ଆପଣ ଏଇଠି ଦେଖନ୍ତୁ, ପୁରା ବିଜୁ ପଟ୍ଟନାୟକ ଛକ ପାଖରେ ଇଏ ହେଉଛି 3Z restaurant, ଯେଉଁଟା ଆଜି ଓପନିଂ ହେଉଛି। ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି। ଆମେ ଯିବା ତା ଭିତରେ ଦେଖିବା ସେ ତାଙ୍କର କ'ଣ କ'ଣ ଏଇଠି ଆଇଟମ୍ ସବୁ କରୁଛନ୍ତି, ଆମେ ଦେଖିବା। ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି। ଆପଣମାନେ ଏଇଠି ଦେଖିପାରିବେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ହାତରେ ଆଜି 3Z family restaurant ଉଦ୍ଘାଟନ ହେବାକୁ ଯାଉଛି। ବର୍ତ୍ତମାନ 3Z family restaurant ଆରମ୍ଭ ହେଲା, ସମସ୍ତେ ଖୁସି ଅଛନ୍ତି। କୁନି କୁନି ପିଲାଙ୍କ ହାତରେ ଫ୍ୟାମିଲି ରେଷ୍ଟୁରାଣ୍ଟ ଓପନିଂ ହେଇଛି। ଏଇଠି ସମସ୍ତେ ଭିତରକୁ ଆସିଲେଣି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। 3Z family restaurant ଇଏ ହେଉଛି ତାଙ୍କର ଡାଇନିଂ। ଆପଣ ଫ୍ୟାମିଲି ନେଇକି ଏଇଠି ଆସିପାରିବେ। ଏଇଠି ଦେଖିପାରିବେ ଆପଣମାନେ ସମସ୍ତେ, ଏଇଠି ପିଲାମାନେ ଆମର ସମସ୍ତେ ବସିଛନ୍ତି। ତାଙ୍କର କ'ଣ ଅର୍ଡ଼ର କରିଛନ୍ତି ସେ ଆସିଲା ପରେ ଆମେ ଜାଣିବା, ଦେଖିବା ସେ କ'ଣ ଭେରାଇଟି ଆଜି ଓପନିଂ ହେଇଛି, ଓପନିଂରେ ସ୍ପେଶାଲ କ'ଣ କରିଛନ୍ତି, ଆମେ ତାଙ୍କ ସହିତ ବୁଝିବା, କଥାବାର୍ତ୍ତା କରିବା। ଇଏ आपका नाम बताइए।
फलक नाज और ये हम लोग का फैमिली रेस्टोरेंट है। इधर चाइनीज़, इंडियन और तंदूर मिलता है।
ये आज ग्रैंड ओपनिंग हुआ है,
जी, आज ग्रैंड ओपनिंग था।
आज क्या आइटम आपके रेस्टोरेंट में हुआ है?
आज है शाही टुकड़ा है, चिकन बिरयानी है और वेज बिरयानी है।
जी, वेज।
जी, और ये नियर बीजू पटनायक छक में लोकेटेड है। आप विजिट करिए अपने फैमिली फ्रेंड्स के साथ और यहाँ पे एंजॉय कर सकते हैं आप।
ये रेस्टोरेंट किए कौन है?
हमारे भैया शेख तौसीफ रज़ा।
3Z family restaurant.
जी,
आपके कुक कहाँ कहाँ वाले हैं?
हमारे कुक हैदराबाद के और यहाँ का स्पेशल है हैदराबादी बिरयानी।
ଆଜ୍ଞା, ମୋ ନାଁ ଶାରିମ। ଆଜି ଆମ 3Z ରେଷ୍ଟୁରାଣ୍ଟର ଗ୍ରାଣ୍ଡ ଓପନିଂ ଅଛି। ଆସନ୍ତୁ, ଆଜି ଆମ ରେଷ୍ଟୁରାଣ୍ଟର ଡାଇନିଂ ଏରିଆ ଆଣ୍ଡ କିଚେନ୍ ଦେଖିବା, ଆସନ୍ତୁ। ଯେମିତି ଆପଣ ଦେଖୁଥିବେ, ଏଇଟା ଆମ dining area and dining area ପରେ ଆଜି ଆପଣ କିଚେନ୍ ଦେଖିବା। ଆମ କିଚେନ୍ ଏଇଟା ହେଲା ଆମର କିଚେନ୍ ଆଉ ହେଇଛନ୍ତି ଆମର କୁକ୍। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, ଏଇଟା chicken biryani and chicken biryani ସହିତ ଆହୁରି veg biryani, prawn biryani, mutton biryani ସବୁ ରହିବ। Tandoor roll, shawarma, chicken biryani, veg biryani, prawn biryani, mutton biryani and ତାପରେ ରୋଲରେ ରୋଲ୍ ରହିବ, ଶାୱାରମା ରହିବ,
ଆଉ ଚାଉମିନ ଏସବୁ ବି ରହିବ, roll chowmein.
Chowmein, roll, fast food, pakora, fast food item ସବୁ ରହିବ।
ଟିକେ ଚିକେନ ବିରିୟାନୀଟା ଟିକେ ଖୋଲିବେ। ଏଇଟା ହାଇଦ୍ରାବାଦୀ ଦମ ବିରିୟାନୀ।
ଆଜ୍ଞା, ଏଇଟା ହାଇଦ୍ରାବାଦୀ ଦମ ବିରିୟାନୀ।
ଇଏ ହାଇଦ୍ରାବାଦୀ ଦମ ବିରିୟାନୀ। ଆଜି ଯେହେତୁ ଗ୍ରାଣ୍ଡ ଓପନିଂ ଅଛି, ଆଜି ଚିକେନ ବିରିୟାନୀ ହେଇଛି, ତା ସାଙ୍ଗରେ ଭେଜ ବିରିୟାନୀ ବି କରିଛନ୍ତି।
ଆଜ୍ଞା, ଭେଜ ବିରିୟାନୀ ବି ରହିଛି।
ଆପଣଙ୍କର ଲୋକେସନଟା ଟିକେ କହିବେ।
ଆମ ଲୋକେସନ ହେଲା ବିଜୁ ପଟ୍ଟନାୟକ ଛକ, ନିୟର ଶାରଳା ଭବନ।
ବିଜୁ ପଟ୍ଟନାୟକ ଛକ, ନିୟର ଶାରଳା ଭବନ।
ଆଜ୍ଞା।
ସାର୍, ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ ଅଭିଜିତ। ମୁଁ ହାଇଦ୍ରାବାଦରେ ଆକ୍ଚୁଆଲି ରୁହେ, ତ ମୁଁ ହାଇଦ୍ରାବାଦୀ ବିରିୟାନୀ ବହୁତ ଖାଇଛି। ତ ଏଇ ବିରିୟାନୀ ଖାଇଲା ପରେ ବି ମୋତେ ସେଇ ଟେଷ୍ଟ ଆଉ ସେଇ ଫ୍ଲେଭର୍ସ ମୋତେ ଆସୁଛି। ତ ଏଇଟା ବହୁତ ଭଲ ବିରିୟାନୀ ଆଉ ଆପଣମାନେ ବି ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ।
ଟିକେ ପରିଚୟ ଦେବେ ସାର୍।
ମୋ ନାଁ ହେଉଛି ଆଜ୍ଞା ଶେଖ ମୁନ୍ତାକିମ ବକ୍ସ। ମୁଁ ଆଜି ଯାହା ଦେଖିଲି ଫେସବୁକ୍ରେ, ଆଜି ଗୋଟେ ଗ୍ରାଣ୍ଡ ଓପନିଂ ହେବାକୁ ଯାଉଛି ଯେ ବିଜୁ ପଟ୍ଟନାୟକ ଛକରେ, ଯେଉଁଟାକି ହାଇଦ୍ରାବାଦୀ ବିରିୟାନୀ ତିଆରି ହେଇଛି, ବହୁତ ଭଲ ଡେଲିସିୟସ୍ ଅଛି। ଭେଜ୍ ବିରିୟାନୀ ବି ଅଛି, ପ୍ଲସ୍ ଆପଣଙ୍କ ଚିକେନ୍ ବିରିୟାନୀ ବି, ସାହି ଟୁକୁଡ଼ା ଅଛି। ଯାହା ଆମେ ଖାଇଲୁ ତ ବର୍ତ୍ତମାନ ଗୋଟେ ଫ୍ୟାମିଲି ମାନେ ଆମେ ବସି ସମସ୍ତେ ଖାଇପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଏଠି ଆସିକି 3Zରେ ଟ୍ରାଏ କରିବା କଥା। ଆମେ ତ ସବୁ ଜାଗାରେ ମ୍ୟାକ୍ସିମମ୍ ସମୟ ହୋଟେଲରେ ଫ୍ୟାମିଲି ନେଇକି ଖାଉଛୁ। ତାହେଲେ ଯଦି ଏଠି ସୁଯୋଗ ମିଳୁଛି ଆମ କଟକ ସହରରେ, ଏଠୁ ଜନଗହଳି ଅଞ୍ଚଳରେ ବିଜୁ ପଟ୍ଟନାୟକ ଛକରେ, ଯେଉଁଠି ବିଜୁ ବାବୁଙ୍କର ଜନ୍ମ, ନବୀନ ବାବୁଙ୍କ ଜନ୍ମସ୍ଥାନ ଏବଂ ବିଜୁ ବାବୁଙ୍କ ଘର ପାଖରେ ଯେଉଁଟାକି 3Z restaurant ଅଛି, ସେ ରେଷ୍ଟୁରାଣ୍ଟରେ ଆମେ ବସିକି ଗୋଟେ ଫ୍ୟାମିଲି ସହ ଏନ୍ଜୟ କରିପାରିବା।
କେମିତି ଲାଗିଲା ଆପଣଙ୍କୁ?
ନା, ଭଲ ଖାଦ୍ୟଟା ବହୁତ ଭଲ ଅଛି, ଭଲ ପ୍ରିପାରେସନ୍ ଅଛି।
ଭଲ ଅଛି।
ବହୁତ ଭଲ ଅଛି, ପ୍ରିପାରେସନ୍ ଭଲ ଅଛି। ସମସ୍ତଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରୁଛି, ସମସ୍ତେ ଆସିକି ଟ୍ରାଏ କରନ୍ତୁ ନିଜ ଫ୍ୟାମିଲି ସହ।
ଆପଣଙ୍କୁ କେମିତି ଲାଗିଲା ବିରିୟାନୀ?
ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ଲାଷ୍ଟ ୱିକ୍ ହିଁ ମୁଁ ଯାଇଥିଲି ହାଇଦ୍ରାବାଦ, ଆଉ ଆଜିର ସେ ଟେଷ୍ଟଟା ମୋତେ ଜଣାପଡ଼ୁଛି and it is very tasty.
ଆପଣ 3Z family ରେଷ୍ଟୁରାଣ୍ଟରେ ବିରିୟାନୀ ଖାଉଛନ୍ତି, କେମିତି ତାର ଟେଷ୍ଟ କେମିତି ଅଛି?
ଆଜ୍ଞା। ନା, କ୍ୱାଲିଟି ଫାର୍ ବେଟର୍ ଅଛି ଆକ୍ଚୁଆଲି।
ଭଲ ଲାଗୁଛି?
ବହୁତ ଫାର୍ ବେଟର୍ ଅଲଗା ରେଷ୍ଟୁରାଣ୍ଟରୁ।
ଟିକେ ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ଅବଦୁଲ କାଦିର, କଟକରୁ କହୁଛି।
ଆପଣଙ୍କର ବିରିୟାନୀ ସରିଗଲା, କେମିତି ଟେଷ୍ଟ ଅଛି?
ସାର୍। ସାର୍, ମୁଁ କ'ଣ କହିବି, କିନ୍ତୁ ମୁଁ ଏତେ ଥର କଟକରେ ବହୁତ ରେଷ୍ଟୁରାଣ୍ଟ ଯାଇକି ଖାଇଛି। ଆଜି ଯେଉଁ ଟେଷ୍ଟଟା ମୁଁ ଏଠି ପାଇଲି, ଏପର୍ଯ୍ୟନ୍ତ ଏଭଳି ଟେଷ୍ଟ ମୁଁ କେଉଁଠି ପାଇନି। ପ୍ରଥମ କଥା, ଏଇଟା ଯେଉଁ ଅଛି, ଆକ୍ଚୁଆଲି ହାଇଦ୍ରାବାଦର ଦୁଇ ପ୍ରକାର ବିରିୟାନୀ ଥାଏ। ଗୋଟେ ହେଉଛି ଦମ୍ ବିରିୟାନୀ ଆଉ ଗୋଟେ ହେଉଛି କଚ୍ଚି ବିରିୟାନୀ। ୟାର ଯେଉଁ ଟେଷ୍ଟଟା ପୁରା କଚ୍ଚି ବିରିୟାନୀ ଟାଇପ୍ର। ଆଉ ଥରେ ଆସି ଏଠି ଆପଣମାନେ ଆସି ଖାଇକି ଦେଖନ୍ତୁ, ତାପରେ ଆପଣ ନିଜେ ଜାଣିବେ ସଉଦା ୟାର ସ୍ୱାଦଟା କେଉଁ ଟାଇପ୍ର ଅଛି।